ନମସ୍କାର ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫାର୍ମରକୁ। ଦର୍ଶକ ବନ୍ଧୁ, ବାଇଗଣ ହେଉଛି ଏକ ବହୁତ ଲାଭଦାୟକ ଚାଷ। ବହୁତ କୃଷକ ବନ୍ଧୁମାନେ ଏହି ଚାଷକୁ କରିବା ପାଇଁ ପସନ୍ଦ କରିଥାନ୍ତି, କାହିଁକିନା ବାଇଗଣ ଚାଷ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥାଏ। ମିନିମମ୍ 6ରୁ 8 ମାସ ପର୍ଯ୍ୟନ୍ତ ବହୁତ ଆରାମରେ ଚାଲିଯାଇଥାଏ। ତେଣୁକରି କୃଷକ ବନ୍ଧୁମାନେ ଏଥିରୁ ବହୁତ ଆରାମରେ ଅଧିକ ଅମଳ କରିପାରିଥାନ୍ତି ଏବଂ ଅଧିକ ଲାଭବାନ୍ୱିତ ହୋଇପାରିଥାନ୍ତି। କିନ୍ତୁ ବେଳେବେଳେ ବାଇଗଣ ଚାଷରେ ଏମିତି କିଛି ରୋଗ ଲାଗିଯାଇଥାଏ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କର 50%ରୁ ଅଧିକ ଫଳ ନଷ୍ଟ ହୋଇଯାଇଥାଏ। ଏହାଦ୍ୱାରା ଗଛରେ ପ୍ରଚୁର ଫୁଲ ଫଳ ହେଉଥିଲେ ମଧ୍ୟ କୃଷକ ଭାଇମାନେ ସେଥିରୁ ଲାଭବାନ୍ୱିତ ହୋଇପାରିନଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଦେଖିବା ସେମିତି ଏକ ବାଇଗଣ ଫଳ ନଷ୍ଟକାରୀ ରୋଗ, ଯାହାକି କୃଷକ ଭାଇମାନଙ୍କର ମୁଣ୍ଡ ବଥାର କାରଣ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ବାଇଗଣ ଚାଷରେ ଫଳ ଗୁଡ଼ିକ ଏମିତି ଧୂସର ବର୍ଣ୍ଣ ବା ବ୍ରାଉନ୍ କଲର୍ର ହେଇକି ପଚି ସଢ଼ି ଯାଇକି ଗଛରୁ ଖସି ପଡ଼ୁଥିବ। ଏହାକୁ ଦର୍ଶକ ବନ୍ଧୁ ଆପଣଙ୍କର ଫୋମୋପସିସ୍ ବ୍ଲାଇଟ୍ ବା ଓଡ଼ିଆରେ ଫଳ ସଢ଼ା ରୋଗ ବୋଲି କହିଥାନ୍ତି। ଆପଣ ଦେଖିଥିବେ ଆପଣଙ୍କ ପ୍ଲଟରେ ଏହି ରୋଗ ଥରେ ହେଇଗଲା ମାତ୍ରକେ ସମଗ୍ର ପ୍ଲଟକୁ ବହୁତ ଶୀଘ୍ର ବ୍ୟାପି ଯାଇଥାଏ। ତେଣୁକରି ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଏହି ରୋଗକୁ ଆମେ କିପରି ଚିହ୍ନିବା, ଏହା କିପରି ହେଇଥାଏ ଏବଂ ଏହାକୁ ଆମେ କିପରି କଣ୍ଟ୍ରୋଲ କରିପାରିବା। ଆମେ ପ୍ରଥମେ ଦେଖିବା ଏହି ରୋଗଟି ହେବାର କାରଣ କ'ଣ। ବାଇଗଣ ଭଳି ଗୋଲ ଫଳ ଫଳୁଥିବା ଜାତୀୟ ଗଛମାନଙ୍କରେ ଏହି ରୋଗଟି ଅଧିକ ଦେଖାଯାଇଥାଏ, ଯାହାକୁ କି ବାୟୋଲୋଜିରେ ଏଗ୍ ପ୍ଲାଣ୍ଟ ବୋଲି କହିଥାନ୍ତି। ଏହା ହେଉଛି ଆପଣଙ୍କର ଫଙ୍ଗସ୍ ବା କବକ ଜନିତ ରୋଗ, ଯାହାକି ଆପଣଙ୍କର ଫୋମୋପସିସ୍ ଭେକ୍ସାନ୍ସ ନାମକ ଫଙ୍ଗସ୍ ଦ୍ୱାରା ହେଇଥାଏ। ଏହି ଫଙ୍ଗସଟି ଆପଣଙ୍କର ପୂର୍ବରୁ ଚାଷ ହେଇଥିବା ଗଛର ଅବଶେଷରୁ ସୃଷ୍ଟି ହେଇଥାଏ ଏବଂ ମାଟି ତଳେ ରହିଥାଏ। ଯେତେବେଳେ ସେ ନିଜକୁ ବୃଦ୍ଧି କରିବାର ଉପକୂଳ ପରିବେଶ ପାଇଥାଏ, ସେତେବେଳେ ସେ ବାହାରକୁ ଆସିଥାଏ ଏବଂ ବାଇଗଣ ଗଛ କିମ୍ବା ଫଳକୁ ନଷ୍ଟ କରିଥାଏ। ଆପଣ ଦେଖିବେ ଯେତେବେଳେ ଅଧିକ ବର୍ଷା କିମ୍ବା ଅଧିକ ଖରା ହେଇଥାଏ, ସେତେବେଳେ ଏହି ରୋଗଟି ଅଧିକ ଦେଖାଯାଇଥାଏ। ଖାସ୍ କରିକି ଯେତେବେଳେ ଆପଣଙ୍କର ବାୟୁମଣ୍ଡଳର ଆର୍ଦ୍ରତା 55%ରୁ ଅଧିକ ରହିଥାଏ, ସେତେବେଳେ ଏହି ରୋଗ ଦେଖାଯିବାର ଅଧିକ ସମ୍ଭାବନା ରହିଥାଏ। ଏହି ଫଙ୍ଗସଟି ଆପଣଙ୍କର ଜଳ କିମ୍ବା ବାୟୁ ଦ୍ୱାରା ବ୍ୟାପିଥାଏ ଏବଂ ବହୁତ ସ୍ପିଡ଼ରେ ଆପଣଙ୍କ ସମଗ୍ର ପ୍ଲଟକୁ ବ୍ୟାପି ଯାଇଥାଏ। ଆମେ ଜାଣିଲେ ଏହି ରୋଗର କିଛି କାରଣ। ବର୍ତ୍ତମାନ ଆମେ ଦେଖିବା ଏହି ରୋଗକୁ ଆପଣ କିପରି ଚିହ୍ନିବେ ଏବଂ ଏହାର କଣ୍ଟ୍ରୋଲ କିପରି କରିବେ। ଏହି ରୋଗଟି ହେଲେ ଆପଣ ଦେଖିବେ ଆପଣଙ୍କ ଫଳରେ ପ୍ରଥମେ ବ୍ରାଉନ୍ କଲର୍ର ଛୋଟ ଦାଗଟିଏ ଦେଖାଦେବ। ସେଇ ଦାଗଟି ଧୀରେ ଧୀରେ ବଡ଼ ହେଇକି ଆପଣଙ୍କର ସମ୍ପୂର୍ଣ୍ଣ ଫଳକୁ ମାଡ଼ିଯିବ ଏବଂ ଦାଗ ହେଇଥିବା ଜାଗାଟି ଆପଣଙ୍କର ଭିତରକୁ ପଶିଗଲା ଟାଇପ୍ର ଦେଖାଦେବ ଏବଂ ଏହାପରେ ଫଳଟି ଧୀରେ ଧୀରେ ସମ୍ପୂର୍ଣ୍ଣ ପଚିକି ଗଛରୁ ଖସି ପଡ଼ିବ। ଆଉ ଗଛରେ ମଧ୍ୟ ଦେଖିବେ ଗଛର ଶାଖା ଗୁଡ଼ିକ ଏମିତି ବ୍ରାଉନ୍ କଲର୍ର ହେଇକି ଶୁଖିଗଲା ଟାଇପ୍ର ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ରୋଗରୁ ରକ୍ଷା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ହେବ କି ଏହି ରୋଗଟି ଆପଣଙ୍କ ପ୍ଲଟରେ କିପରି ନ ହେଉ। ତେଣୁ ଆପଣଙ୍କ ପ୍ଲଟରେ ଏହି ରୋଗଟି ହେବା ପୂର୍ବରୁ ଆପଣ କପର ଅକ୍ସିକ୍ଲୋରାଇଡ୍ ରହିଥିବା ଫଙ୍ଗିସାଇଡ୍, ଯେମିତିକି ବ୍ଲୁ କପର କିମ୍ବା ଟାଟା ବ୍ଲିଟକ୍ସ, ଏଭଳି ଫଙ୍ଗିସାଇଡ୍ର ପ୍ରୟୋଗ କରିପାରିବେ। ଯଦି ଆପଣଙ୍କ ଫସଲରେ ଏହି ରୋଗଟି ହେଇସାରିଛି ଏବଂ ପ୍ରଚୁର ମାତ୍ରାରେ ହେଇଯାଇଛି, ତେବେ ବି ଆପଣ କପର ଅକ୍ସିକ୍ଲୋରାଇଡ୍ ଭଳି ଫଙ୍ଗିସାଇଡ୍ର ବ୍ୟବହାର କରିପାରିବେ କିମ୍ବା ମାଙ୍କୋଜେବ୍, କାର୍ବନଡେଜିମ୍, ଆଜୋକ୍ସିଷ୍ଟ୍ରୋବିନ୍ ଏମିତି ମେଡ଼ିସିନର ସ୍ପ୍ରେ କରିପାରିଲେ ବହୁତ ଭଲ ରେଜଲ୍ଟ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏହି ଫୋମୋପସିସ୍ ବ୍ଲାଇଟ୍ କିମ୍ବା ଫଳ ସଢ଼ା ରୋଗ ଯାହାକୁ କହିଥାନ୍ତି, ତା ବିଷୟରେ ଆପଣ କିଛି ନୂଆ କଥା ଜାଣିପାରିଥିବେ ଏବଂ ଏହାକୁ କିପରି ଦମନ କରିବା, ଏହାକୁ କିପରି ଚିହ୍ନିବା, ତା ବିଷୟରେ ଆପଣ କିଛି ଜାଣିପାରିଥିବେ। ଯଦି ବି ଆପଣଙ୍କୁ ଏହି ଭିଡ଼ିଓଟି ଅଳ୍ପ କିଛି ବି ଭଲ ଲାଗିଥାଏ କିମ୍ବା ଆପଣ ଏଥିରୁ କିଛି ନୂଆ କଥା ଜାଣିବା ପାଇଥାନ୍ତି, ତେବେ ଆପଣ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।